ମୁଁ ଶ୍ରମିକ କହୁଛି। ମୋତେ ସମସ୍ତେ ଜାଣନ୍ତି, ଚିହ୍ନନ୍ତି, କାରଣ ମୋ ପରିଚୟ ହେଉଛି ମୁଁ ଜଣେ ଶ୍ରମିକ। ମୁଁ ସମସ୍ତଙ୍କ ପାଇଁ ଖଟେ। ଏ ଚାକଚକ୍ୟର ଦୁନିଆ ଭିତରେ ମୁଁ ହିଁ ସବୁଠାରୁ ପରିଶ୍ରମୀ। ଡହ ଡହ ଖରା ହେଉ କି ହାଡ଼ଭଙ୍ଗା ଶୀତ, ଦେହରେ ପୁରୁଣା ପୋଷାକ ଆଉ ଖଣ୍ଡେ ଗାମୁଛା ପକାଇ ବାହାରି ପଡ଼େ କାମ କରିବାକୁ। ନିଜ କାନ୍ଧରେ ଇଟା ପଥର ବୋହି ଚାଲେ। ଇଏ ଥରଥର ହାତରେ ବାଲି ସିମେଣ୍ଟ ଗୋଳି ନର ତିଆରି କରେ। ଅକ୍ଳାନ୍ତ ପରିଶ୍ରମ କରିବା ପରେ ଫେରି ଆସେ ମୋ କୁଡ଼ିଆକୁ। ଆଉ ଆସିବା ପରେ ଆଉ ଦେହରେ ଜୁ ନଥାଏ। ପଖାଳ ତୋରାଣି ପିଇ ଥକା ମାରି ବସେ। ଚାଳର କଣାପଟେ କେବେ ଆକାଶର ଟିକି ଟିକି ତାରା, ଆଉ କେବେ ପୁନେଇ ଜହ୍ନକୁ ଦେଖୁ ଦେଖୁ ଆଖିକୁ କେତେବେଳେ ନିଦ ବି ଆସିଯାଏ। ଏବେ ଚାରିଆଡ଼େ କଂକ୍ରିଟ ଜଙ୍ଗଲ। ଆଖି ବୁଲେଇ ଆଣିଲେ ଚାରିଆଡ଼େ ଦିଶିବ ପ୍ରଗତିଶୀଳ ଭାରତର ସୁନ୍ଦର ଗାଁ ଏବଂ ସହର। ମଲ୍ରୁ ମଲ୍ଟିପ୍ଲେକ୍ସ, କମ୍ପାନୀରୁ କାରଖାନା, ଫ୍ଲାଏ ଓଭର ବ୍ରିଜ୍ରୁ ଜାତୀୟ ରାଜପଥ, ଏମିତିକି ଏ ମହାନଗରର ଯେତେ ସବୁ ନଦୀବନ୍ଧ, ଏୟାରପୋର୍ଟ, ମେଡିକାଲ ନିର୍ମାଣ, ବାଟଘାଟ, ଅଫିସଠାରୁ ଆରମ୍ଭ କରି ନୂଆ ଭାରତର ଆଧୁନିକତାର ସ୍ପର୍ଶ ଯାଏଁ ସବୁଥିରେ ମୋ ଝାଳର ସ୍ପର୍ଶ ନିହାତି ଆପଣ ପାଇବେ। ମୁଁ ବହୁତ ଖୁସି, କାରଣ ମୋ ଭାରତ ଆଗେଇ ଚାଲିଛି। ଏତେ ସବୁ ମୁଁ କରେ ସିନା, ହେଲେ ବାବା ନିଅନ୍ତି ନେତା ମନ୍ତ୍ରୀ। ସଭା ସମିତି ଡାକି ଯେବେ ଉଦ୍ଘାଟନ କରାଯାଏ, ସେମାନଙ୍କୁ ପ୍ରଶଂସା କରାଯାଏ। ମୁଁ ବି ସେଠି ଗୋଟିଏ କୋଣରେ ଠିଆ ହୋଇ ତାଳି ମାରେ। କିନ୍ତୁ ସେଠି ସମସ୍ତେ ଭୁଲିଯାଆନ୍ତି ମାସ ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିଥିବା ଏହି ଶ୍ରମିକଟିକୁ। ଭୁଲିବେନି ବା କେମିତି? ମୁଁ ପୁରା ତୁମ ମଣିଷମାନଙ୍କ ଠାରୁ ଭିନ୍ନ, କାହିଁକି ନା ରକ୍ତ ମାଂସ ହାଡ଼ରେ ତିଆରି ତୁମ ଶରୀର, କିନ୍ତୁ ମୋର ଏ ଶରୀର ମାଟି ବାଲି ଗୋଡ଼ି ସିମେଣ୍ଟରେ ତିଆରି। ଏ ଝାଳବୁହା ଶରୀରରୁ କେବେ ବି ରକ୍ତ ବୁହେନି। ମୁଁ ଶକ୍ତ, ସଶକ୍ତ, ମୁଁ ଧୈର୍ଯ୍ୟବାନ, ମୁଁ ପରିଶ୍ରମୀ। ସେଇଥିପାଇଁ ବୋଧେ ଆଜିର ଦିନଟି ଶ୍ରମିକ ଜାତି ପାଇଁ ଉତ୍ସର୍ଗ। ଖାଲି ମୋର ତୁମମାନଙ୍କୁ ଗୋଟିଏ ପ୍ରଶ୍ନ, ସତରେ କ'ଣ ଏ ଶ୍ରମିକ ଦିବସର ଯଥାର୍ଥତା ଅଛି? କେବେ ହସିବ ମାଟିର ଶ୍ରମିକ? ଏ ଶ୍ରମିକ ତରଫରୁ ଅନ୍ତର୍ଜାତୀୟ ଶ୍ରମିକ ଦିବସର ଅନେକ ଅନେକ ଶୁଭେଚ୍ଛା। Bureau report, Kanak news.